ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମାତା ନିର୍ମାତା ଭବତୀ।
ମାତା ସ୍ରଷ୍ଟା, ମାତା ସୃଷ୍ଟି, ମାତା ନିର୍ମାତା ଭବତୀ।
ନିଶ୍ଚିତ ଆପଣମାନେ ବି ସେଇଆ ଭାବିଥିବେ ନା ଯେ ମାତା ହେଉଛି ନିର୍ମାତା ଭବତୀ। ଆପଣଙ୍କ ଏଇଟା କେଉଁ ନୂଆ କଥା କି? ମା ତ କହିଲେ ଭାଇ ଆମର ରାକେଶ ଭାଇ କହିଲେ ମାତା ହିଁ ସୃଷ୍ଟିକାରିଣୀ, ନିଶ୍ଚିତ ନୁହଁ? ତାହେଲେ ଯଦି କଳସଟିଏ ଆଜ୍ଞା ତିଆରି ହେଇଛି,
ଆଜ୍ଞା,
ଯଦି କଳସ ବଙ୍କା ହେଲା, କଳସ ନିଜେ ଦାୟୀ ନା କୁମ୍ଭାର ଦାୟୀ?
କୁମ୍ଭାର ଦାୟୀ।
ପିଲା ଦୁଷ୍ଟ ହେଲେ, ପିଲା ବାଳୁଙ୍ଗା ହେଲା, କିଏ ଦାୟୀ?
ଆଜ୍ଞା, ମା ଦାୟୀ।
ନିଶ୍ଚିତ ମାତା ନିର୍ମାତା ଭବତୀ। ଆପଣ ଆ ଭିତରେ ଚିନ୍ତା କରନ୍ତୁ, ଯଦି ମୋ ପୁଅ ଅବାଟକୁ ଯାଇଛି, ମୋ ନିର୍ମାଣ କରରେ କେଉଁଠି ଟିକେ ଭୁଲ ରହିଛି, ମୁଁ କୁମ୍ଭାରୁନି, ଏଇଟା ଚିନ୍ତା କରୁଥାନ୍ତୁ। କିନ୍ତୁ ଏଇ କଥା ଟିକେ ଶୁଣନ୍ତୁ ଆଜି, କେମିତି ମାତା ନିର୍ମାତା ଭବତୀ ସୁପୁତ୍ର କୁପୁତ୍ର। ଆମେ କ'ଣ ତିଆରି କରିବା? ଆମେ ମା, ମୁଁ ଆଜି କହୁଛି ମୁଁ ବି ଗୋଟେ ମା। ତେଣୁ ମା ଭିତରେ କେଉଁଠି ନା କେଉଁଠି ଟିକେ ଆବିଳତା ରହିଯାଇଛି, କେଉଁଠି ନା କେଉଁଠି ଟିକେ ଶ୍ରେଷ୍ଠତ୍ୱ ରହିଛି। ଆଜି ତାକୁ ଦେଖିବା ଏଇ କାହାଣୀ ଭିତରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ସତ୍ୟ ପଥ ଭିତରେ ଆମେ ଟିକେ ନିଜକୁ ଝୁମେଇବା, ନିଜେ ଟିକେ ସତ୍ୟ ପଥରେ ଚାଲିବା, ନିଜେ ଟିକେ ସତ୍ୟ ପଥ ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ସମସ୍ତେ ଆମେ ଜାଣିଛନ୍ତି, ଯଦି ଏମିତି ଜଗତରେ ପୁତ୍ର ଅଛନ୍ତି ବା କନ୍ୟା ଅଛନ୍ତି ଯେଉଁମାନେ ଭାରତବର୍ଷ ଭିତରେ ନାମ କମେଇକି ଯାଇଛନ୍ତି, ବାପା ମା ତାଙ୍କ ପାଇଁ ଧନ୍ୟ ହେଇଛନ୍ତି ଯେ ମୋ ପୁତ୍ର, ମୋ କନ୍ୟା ମୋର ସବୁ କୂଳକୁ ଉଦ୍ଧାର କରିଦେଇଛି। କିନ୍ତୁ ଆଜି ଆମେ ଏମିତି ଏକ କଥା ଶୁଣିବା, ଜଣେ ମା, ସେ ମା ତାଙ୍କର ତିନି ତିନୋଟି ପୁତ୍ରଙ୍କୁ ଛୋଟବେଳୁ ଗର୍ଭାବସ୍ଥାରୁ ତାଙ୍କୁ ସନ୍ନ୍ୟାସୀ ହେବାର ଶିକ୍ଷା ଦେଇଦେଲେ। ସିଏ କିଏ ନା ସିଏ ଥିଲେ ଜଣେ ବିଦୁଷୀ, ସିଏ ଥିଲେ ଜଣେ ଆଦର୍ଶ, ସିଏ ଥିଲେ ଜଣେ ସତୀ ନାରୀ, ସିଏ ଥିଲେ ଗନ୍ଧର୍ବରାଜ ବିଶ୍ୱବସୁଙ୍କର କନ୍ୟା ମଦାଳସା। ପ୍ରଥମରେ ସିଏ ଗନ୍ଧର୍ବରାଜଙ୍କର କନ୍ୟା ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନାଗରାଜାଙ୍କର କନ୍ୟା ମଧ୍ୟ କୁହାଯାଇଛି। କାହିଁକି ନା ଯେତେବେଳେ ସିଏ ଗନ୍ଧର୍ବରାଜଙ୍କର କନ୍ୟା ଥିଲେ, ସେ ବିବାହ କରିଥିଲେ ଶତ୍ରୁଜିତଙ୍କର ପୁଅ ଋତଧ୍ୱଜକୁ। ବିବାହ କରିସାରିଲା ପରେ ପାତାଳ କେତୁ ନାମକ ଗୋଟେ ରାକ୍ଷସ ବା ବିବାହ ପୂର୍ବରୁ ଯେତେବେଳେ ନେଇଯାଇଥିଲା ଥରେ ମଦାଳସାଙ୍କୁ, ଚେଷ୍ଟା କରିଥିଲା ବିବାହ କରିବା ପାଇଁ, କିନ୍ତୁ ଋତଧ୍ୱଜ ମା ତାକୁ ହରେଇକିରି ତା ପାଖରୁ ନେଇକିରି ପଳେଇ ଆସିଥିଲେ। କିନ୍ତୁ ବିବାହର ପରେ ଛଦ୍ମ ବେଶରେ ଦିନେ ଆସି ସିଏ ମଦାଳସାଙ୍କୁ ଚୋରି କରି ନେଇଗଲା। ଗୋଟିଏ ଥର ବିବାହର ପୂର୍ବରୁ ନେଇଥିଲା, ପୁଣି ଥରେ ବିବାହର ପରେ ନେଇଗଲା। ଯେତେବେଳେ ନେଇଗଲା, ଏତେ ଭଲ ପାଇଥିଲେ ଋତଧ୍ୱଜ ମଦାଳସାଙ୍କୁ, ସ୍ତ୍ରୀର ଯେତେବେଳେ ବିଚ୍ଛେଦ ହେଇଗଲା, କୁଆଡ଼େ ଗଲା କିଏ ନେଲା ଜାଣିପାରିଲେନି। ନ ପାଇବାରୁ ହାତରେ ଥିଲା ମଣି, ସବୁବେଳେ ମଣିକି ଦେଖୁଥିଲେ, ମଣି ଯେଉଁଦିନ ମଉଳ ନ ହେଇଯିବ ସେଇଦିନ ମୋ ପାଖରୁ ମୋ ସ୍ତ୍ରୀ ଚାଲିଯିବ। ଯେତେବେଳେ ଆଉ ନ ପାଇଲେ ସଂସାର ତ୍ୟାଗ କରିଦେଲେ ଋତଧ୍ୱଜ, ଯୋଗୀ ବେଶ ଧାରଣ କଲେ, ସନ୍ନ୍ୟାସୀ ହେଇଗଲେ। ସେ ସନ୍ନ୍ୟାସୀ ହେଇ ଯାଇ ଜଙ୍ଗଲରେ ରହିଲେ। ସେ ସମୟରେ ସେଇ ଯେଉଁ ସରୋବର ଜଙ୍ଗଲ ପାଖରେ ଅଛି, ସେ ସରୋବରରେ ଦୁଇଟି ନାଗକୁମାର ରହୁଥିଲେ। ସେ ନାଗକୁମାରଙ୍କ ସହିତ ବନ୍ଧୁତା ହେଇଛି ଯେତେବେଳେ ଋତଧ୍ୱଜଙ୍କର, ସବୁଦିନ ମନ ଦୁଃଖରେ ଯାଇ ସେ ସରୋବର ପାଖରେ ବସନ୍ତି। ନାଗକୁମାର ପଚାରିଲେ, ହେ ମିତ୍ର, ବାରମ୍ବାର ତୁମର ମନ ଦୁଃଖର କାରଣ କ'ଣ ମୁଁ ଜାଣିପାରେ କି? ନା, ମୁଁ ଯାହାକୁ ଭଲ ପାଉଥିଲି, ମୁଁ ଯାହାକୁ ବିବାହ କରିଥିଲି, ଯିଏ ମୋର ପ୍ରାଣପ୍ରିୟା ପତ୍ନୀ ଥିଲେ, କୁଆଡ଼େ ଚାଲିଗଲେ। ଆଉ ମୁଁ ତାଙ୍କୁ ଖୋଜି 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 ଥରେ ନେଇଯାଇଥିଲା ପାତାଳ କେତୁ ଆଣିଥିଲି, କିନ୍ତୁ ଆଉ ମୁଁ ପାଉନି, ସେଥିପାଇଁ ମୋ ମନ ଦୁଃଖ। ଏ ଦୁଇ ଜଣ ନାଗକୁମାର, ତାଙ୍କର ଯିଏ ପିତା ନାଗରାଜ, ସେ ନାଗରାଜଙ୍କୁ ଯାଇ କହିଲେ, ପିତାଶ୍ରୀ, ଆମର ଯିଏ ବନ୍ଧୁ ସେ ନା ଭାରି ମନ ଦୁଃଖରେ ଅଛନ୍ତି, ତାଙ୍କର ପତ୍ନୀ କି କିଏ ନେଇଯାଇଛି। ନାଗରାଜା ସିଏ କ'ଣ କଲେ, ଖୋଜି ଚାଲିଲେ, କେଉଁଠି ଅଛି କେଉଁଠି ଅଛି। ସିଏ ବୁଝିବାକୁ ପାଇଲେ ଯେ ପାତାଳ କେତୁ ନେଇକି ତାକୁ ପାତାଳପୁରରେ ରଖିଛି। କହିଲେ କେମିତି ଆଣିବି? ସେଥିପାଇଁ ସିଏ କ'ଣ କଲେ ନା, ଭଗବାନ ଦେବଦେବ ମହାଦେବଙ୍କୁ ତପସ୍ୟା କଲେ। ନାଗରାଜା କହିଲେ, ମୋ ପିଲାମାନଙ୍କର ଖୁସି ତାଙ୍କ ବନ୍ଧୁଙ୍କର ଖୁସିରେ ଲାଗି ରହିଛି। ସିଏ ଯେତେବେଳେ ଶିବଙ୍କୁ ପ୍ରାର୍ଥନା କଲେ, ଭୋଳା ମହେଶ୍ୱର ଆସି ପହଞ୍ଚିଲେ। କହିଲେ ନିଶ୍ଚିତ ତା ଭିତରେ ଅନେକ ଦିନ ଚାଲିଯାଇଛି। ସିଏ ଯମୁନା ନଦୀ କୂଳରେ ବା ଯମୁନା ନଦୀ ପାଖରେ ଯେତେବେଳେ ଲକ୍ଷେ ଶିବ ମନ୍ତ୍ର ଜପ କରିସାରିଲେ, ଭୋଳା ମହେଶ୍ୱର କହିଲେ, ଏବେ ତୁମେ ଆଣିପାରିବ, ଯାଅ ତୁମେ ଆଣିକି ଆସିବ। ସିଏ ଯାଇକିରି ପାତାଳ କେତୁ ପାଖରୁ ପୁଣି କ'ଣ କଲେ ନା ମଦାଳସାଙ୍କୁ ଉଦ୍ଧାର କଲେ। ତାପରେ ବିବାହ କରିଦେଲେ କାହା ସହିତ ନା ଋତଧ୍ୱଜ ସହିତ। ପ୍ରଥମେ ଗନ୍ଧର୍ବ ରାଜ ବିବାହ କରିଥିଲେ, ଏବେ ନାଗରାଜ ପୁଣି ବିବାହ କରେଇଲେ। ଯେତେବେଳେ ବିବାହର ହେଇଗଲା, ପୁଣି ଯୋଗୀ ବେଶ ତ୍ୟାଗ କରିଦେଲେ, ପୁଣି ଘରକୁ ପଳେଇ ଆସିଲେ। ସେତେବେଳେ ଶତ୍ରୁଜିତ ରାଜା ମହାରାଜା ଭାରି ଖୁସି ହେଲେ, ଯାହା ହଉ ମୋର ପୁଅର ମନ ଦୁଃଖ ଥିଲା, ସ୍ତ୍ରୀର ବିୟୋଗରେ ଘର ଛାଡ଼ି ଯୋଗୀ ବେଶ ଧାରଣ କରି ବନଗମନ କରିଥିଲା, ଆଜି ପୁଣି ଫେରେଇ ଆଣିଲ। ଏବେ ମୁଁ ଆଉ ପୁଅକୁ ଯିବାକୁ ଦେବିନି, ପୁଅ ଆଉ ମୋର ବୋହୂ ଆସିଗଲେଣି। ତାଙ୍କ ଦୁଇ ଜଣଙ୍କୁ ନେଇକିରି ରାଜସିଂହାସନରେ ବସେଇଦେଲେ, ତୁମେ ରାଜା ହେବ, ସିଏ ରାଣୀ ହେବ, ଦୁଇ ଜଣ ଯାକ ରୁହ, ଏବେ ମୁଁ ଚାଲିବି ତପସ୍ୟା ପାଇଁ। କିନ୍ତୁ ରାଜା ରାଣୀ ହେଇସାରିଲା ପରେ ମୋତେ ପୁଣି ସେଇ ପାତାଳ କେତୁ ହଇରାଣ କରିବ ନାହିଁ ତ? ତା ପୂର୍ବରୁ ଗଲେ ଋତଧ୍ୱଜଙ୍କ ହାତରେ ପାତାଳ କେତୁକୁ ସିଏ ବଧ କରିଦେଲେ, ମାରିଦେଲେ। କହିଲେ ତୁ ଆଉ ବଞ୍ଚିବା ଦରକାର ନାହିଁ। ପାତାଳ କେତୁ ମରିଗଲା। ଇଏ ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଆଗକୁ ଚାଲିଲେ। ଏବେ ଆମର ଜୀବନ ଆଗକୁ ଯିବ। ପ୍ରଥମେ ଭାରି ବଢ଼ିଆ କରି ରାଜା ରାଣୀ ରହିଲେ। ଅତି ସୁଖଦ ସମୟରେ ଗୋଟିଏ ସନ୍ତାନ ଗର୍ଭକୁ ଆସିଲା। ଯେତେବେଳେ ପ୍ରଥମ ସନ୍ତାନଟିଏ ଗର୍ଭରେ ରହିଲା, କିନ୍ତୁ ମା ମଦାଳସାଙ୍କୁ ବା ରାଣୀ ମଦାଳସାଙ୍କୁ ଗର୍ଭର ଜ୍ଞାନ ବିଜ୍ଞାନ ଭଲ ଭାବରେ ଜଣାଥିଲା। ସେ ଜାଣିଥିଲେ ଯେ ମାତା ହେଉଛି ନିର୍ମାତା ଭବତୀ, ମା ହେଉଛି ଗୋଟିଏ ପ୍ଲାଟଫର୍ମ, ମା ହେଉଛି ଗୋଟିଏ ଛାଞ୍ଚ, ମା ହେଉଛି ଗୋଟିଏ ଷ୍ଟାବିଲାଇଜର। ମା ଯେମିତି ଚାହିଁବ ତା ସନ୍ତାନକୁ ସେମିତି ଗଢ଼ିପାରିବ। ରାଣୀ ହେଇଯାଇଥିଲେ, କିନ୍ତୁ ମନ ଭିତରେ ଥିଲା ଯେ ମୁଁ ନିଶ୍ଚିତ ମୋର ଗର୍ଭସ୍ଥ ସନ୍ତାନକୁ ମୁଁ ତତ୍ତ୍ୱଜ୍ଞାନ ବ୍ରହ୍ମଜ୍ଞାନ ଶୁଣେଇବି। ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଯେତେବେଳେ ସନ୍ତାନ ଗର୍ଭରେ ଅଛନ୍ତି, ସିଏ କ'ଣ କଲେ ନା ହାତ ଦେଇକିରି ଗର୍ଭରେ ପିଲାକୁ କହୁଛନ୍ତି, ଏ ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି ସଂସାର ମାୟା ତେଜ ମୋହ ନିଦ୍ରା ମଦାଲସଲୋପମୁବାଚ ପୁତ୍ର ମଦାଲସଲୋପମୁବାଚ ପୁତ୍ରମ୍। ପୁଅକୁ ଶିଖେଇ ଦେଲେ ଗର୍ଭରୁ। ମା ହିଁ ନିର୍ମାଣକାରୀ। ଯେମିତି ଚାହିଁବ ମା ତା ସନ୍ତାନକୁ ତିଆରି କରିବା ପାଇଁ, ସେଇ 9 ମାସ ଭିତରେ ଆଜ୍ଞା ଯଦି ଆପଣ ତିଆରି କରିଦେଇଛନ୍ତି, ତାହେଲେ ଆଜ୍ଞା ଜୀବନ ସାରା ଆପଣ ହସିବେ। କିନ୍ତୁ ଯଦି 9 ମାସ ଆପଣ ଆପଣଙ୍କ ପାଖରୁ ହତାଶ କରିଦେଇଛନ୍ତି। 9 ମାସରେ ଆପଣ ଅୟସ କରିଛନ୍ତି, 9 ମାସରେ ଆପଣ ଯାହା ପ୍ରକାର କରିବା କଥା କରିଦେଇଛନ୍ତି। ଜନ୍ମ ହେଇସାରିଲା ପରେ ଆଜ୍ଞା, ଯେତେବେଳେ କଳସ କଞ୍ଚା ଥିବ, ମାଟି କଞ୍ଚା ଥିବ, ଆପଣ ଚାହିଁଲେ ସେଥିରେ କଳସ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ସୁରେଇ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ଚିଲମ ତିଆରି କରିବେ, ଆପଣ ଚାହିଁଲେ ସେଥିରେ ହାଣ୍ଡି ତିଆରି କରିବେ। କିନ୍ତୁ ଯେତେବେଳେ ପୋଡ଼ା ହେଇଯିବ ଭାଟିରୁ ଆଜ୍ଞା, ଆପଣ ଆଉ ଚାହିଁଲେ ତାକୁ ଭାବିବେ ଚିଲମକୁ ଭାଙ୍ଗିକିରି ଆକୁ ଗୋଟେ କଳସ କରିବି କହିଲେ ହେଇପାରିବନି, ସେ ଗଲା। ତେଣୁ ସେଥିପାଇଁ ମାଟି ଦରକାର ନିର୍ମାତା, ମାତା ନିର୍ମାତା। 9 ମାସ ଭିତରେ ମାର ଆଚାର, ମାର ବିଚାର, ମାର ଖାଇବା, ମାର ଶୋଇବା, ମାର ଉଠିବା, ମାର ଚାଲିଚଳନ, ଗର୍ଭରେ ଥିବାବେଳେ ତାକୁ ସମ୍ବାଦ ଦେବା, ଗର୍ଭ ସମ୍ବାଦ ଶୁଣେଇବା, ଆଉ ମା ଯେମିତି ଯେମିତି ଚାହିଁବ ସନ୍ତାନ ସେମିତି ସେମିତି ହେବ। ଆପଣ କହିବେ ଏମିତି କ'ଣ କହିଦେଲେ ହେଇଯିବ? ଆଜ୍ଞା ହଁ, ନିଶ୍ଚିତ ରୂପେ ଆଜ୍ଞା। ଗର୍ଭୋତ୍ସବ ସଂସ୍କାର କରିବା ପାଇଁ ଆମେ ବି ଯାଉଛୁ। ଗର୍ଭରେ ଥିଲା ସନ୍ତାନକୁ କେମିତି ଆଜ୍ଞା ଭଲ ମଣିଷ କରାଯିବ, ସେଥିପାଇଁ ମୁଁ ବି ଆଜ୍ଞା ଅନେକ ଜାଗାକୁ ଯାଇକରି ଗର୍ଭୋତ୍ସବ ସଂସ୍କାର କରୁଛି। ପିଲା ନିଶ୍ଚିତ ୟୁନିକ୍ ହେବ। ତେଣୁ ମଦାଳସାଙ୍କର ଗର୍ଭରେ ଯେତେବେଳେ ପ୍ରଥମ ସନ୍ତାନ ରହିଗଲା, ତାକୁ କହିଦେଲେ ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତୋସି। ହେ ବାବା, ତୁମେ ହେଉଛ ଶୁଦ୍ଧ, ତୁମେ ହେଉଛ ବୁଦ୍ଧ, ତୁମେ ନିରଞ୍ଜନଙ୍କର ରୂପ। ତୁମକୁ କୌଣସି ଏ ସଂସାର ହେଉଛି ମାୟା, ଏ ସଂସାର ମାୟାରେ ତୁମେ ପଶିବନି, ଏ ବନ୍ଧନ ଭିତରେ ତୁମେ ବସିବନି। ତୁମେ ଇଏ ହେଉଛି ସ୍ୱପ୍ନ ସଦୃଶ୍ୟ। ତୁମେ ମୋହକୁ ତେଜିକିରି ତୁମେ ବୈରାଗ୍ୟ ରାସ୍ତାକୁ ଯାଅ। ଗର୍ଭରେ ଥାଇ ସନ୍ତାନକୁ ସବୁଦିନ ଜ୍ଞାନ ବିଜ୍ଞାନ ଦେଲେ, ଏ ସଂସାର ମିଛ, ଏ ସମ୍ପର୍କ ମିଛ, ଇଏ ଯାହା ଦେଖୁଛ ସବୁ ମିଛ, ଏ ଇନ୍ଦ୍ରିୟର ସୁଖ ମିଛ। ମା ଯେମିତି ଯେମିତି କହୁଛନ୍ତି ସନ୍ତାନ ଗର୍ଭରେ ଥାଇ ଶୁଣୁଛି। ସେଇ ସନ୍ତାନ ଆଜ୍ଞା ଶୁଣିଥିଲେ ଅଷ୍ଟବକ୍ର ଋଷି ମାତା ଗର୍ଭରେ ପ୍ରଖ୍ୟାତ ଜ୍ଞାନ ହେଇଥିଲା ବେଦର। ସେଇ ଗର୍ଭରେ ଥିବା ସମୟରେ ଅଭିମନ୍ୟୁ ଉତ୍ତରାଙ୍କ ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବା କଥା ଶୁଣିପାରୁଥିଲେ। ପିତା ବତଉଛନ୍ତି, ମାର କାନରେ ସନ୍ତାନ ଶୁଣେ, ମାର ଆଖିରେ ସନ୍ତାନ ଦେଖେ, ମାର ପାଟିରେ ସନ୍ତାନ କଥା କହିବାକୁ ଚେଷ୍ଟା କରେ, ମାର ସ୍ୱାଦରେ ସନ୍ତାନ ବି ସ୍ୱାଦ ଗ୍ରହଣ କରେ। ସବୁ ମା ସହିତ ଓତପ୍ରୋତ ଜଡ଼ିତ। ସନ୍ତାନ ଗର୍ଭରେ ଥିଲା ପରେ 5 ମାସ ପରେ ଦାମ୍ପତ୍ୟ ଜୀବନ ପତି ପତ୍ନୀଙ୍କର ସମ୍ପର୍କ ଭିତରେ ଟିକେ ବିଚ୍ଛେଦ ହେବା ଆବଶ୍ୟକ। କାହିଁକି ନା ସନ୍ତାନ ଗର୍ଭରେ 5 ମାସ ବେଳକୁ ଲିଙ୍ଗ ହିଁ ଆସିଯାଇଥାଏ, ପୁଅ କି ଝିଅ ସବୁ କିଛି ସନ୍ତାନ ତା ଭିତରେ ଥାଇ ଜାଣିପାରେ। ଯେଉଁଠି ବାପା ମାଆଙ୍କର ସଂଯମତା ନଥାଏ ସେଇଠି ପିଲା ଆସିବ ବାଳୁଙ୍ଗା, ସେଇଠି ପିଲା ଅସଂଯମ। ଆଜି ପିଲା ଯଦି କାହାକୁ ବଳାତ୍କାର କରୁଛି ଶିଖିଛି କେଉଁଠୁ? ପିଲା ଯଦି ଆଜି କେଉଁଠି ବ୍ୟଭିଚାର କରୁଛି ଶିଖିଛି କେଉଁଠି? ବାପା ମା ସଂଯତ ହେବା ଦରକାର। ଆମେ ତାହା କରୁନାହାନ୍ତି, ଭୁଲି ଯାଇଛନ୍ତି। ମଦାଳସା କିନ୍ତୁ ସେତିକି ଶିଖେଇ ଦେଲେ ଋତଧ୍ୱଜକୁ, ଯେତେବେଳେ ସନ୍ତାନ ଗର୍ଭରେ ରହିଲା, ତୁମେ ବର୍ତ୍ତମାନ ମୋର ଫ୍ରେଣ୍ଡ, ତୁମେ ଅଲଗା ମୁଁ ଅଲଗା, କାରଣ ସନ୍ତାନକୁ ମୁଁ ଜାଣିବାକୁ ଦେବିନି। ବୈରାଗ୍ୟ କରିବ, ସେ ବୈରାଗ୍ୟତା ଧାରଣ କରିବ। ସନ୍ତାନ ଜନ୍ମ ହେଇଗଲା, ସନ୍ତାନର ନାଁ ଦେଇଦେଲେ ପ୍ରଥମ ସନ୍ତାନ ବିକ୍ରାନ୍ତ। ବିକ୍ରାନ୍ତ ଆସିଗଲା ପରେ ସିଏ ଆଉ ଏ ସଂସାର ମୋହ ଭିତରେ ନାହିଁ, କାନ୍ଦ କଟା ନାହିଁ, କିଛି ବୁଝିବାର ନାହିଁ। ଛୋଟବେଳୁ ଜ୍ଞାନ ଦେଇଦେଲେ ତୁମେ ସନ୍ନ୍ୟାସ। ପୁନର୍ବାର କିଛି ଦିନ ପରେ ଦ୍ୱିତୀୟ ସନ୍ତାନ ରହିଲା। ସେ ଛୁଆ ଯେମିତି ଟିକେ ବଡ଼ ହେଇଗଲା, ଆଉ ଗୋଟିଏ ସନ୍ତାନ ଆସିଲା। ମା ପୁଣି ସନ୍ତାନକୁ ଶିଖେଇଲେ, ଦ୍ୱିତୀୟ ସନ୍ତାନକୁ, ଆରେ ପରିବର୍ତ୍ତନଶୀଳ ଏ ସଂସାର ଅଟଇ, ସ୍ୱପ୍ନ ସମାନ ଅଟଇ, ବୁଝ ପୁତ୍ର ତୁହି।
ରାଧେ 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 ରାଧେ।
ତୁ ହି ଅଟୁ ସୁଧ ବୁଧ, ତୁ ହି ନିରଞ୍ଜନ, ଏ ମାୟା ମୋହରେ ପୁତ୍ର ନ ପଡ଼ ତୁ ପୁଣ।
ରାଧେ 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 ରାଧେ।
ଦ୍ୱିତୀୟ ପୁତ୍ରକୁ ବି ଶିଖେଇ ଦେଲେ, ମାୟା ମୋହରେ ପଡ଼ ନାହିଁ ବାପା, ଏ ସଂସାର ସ୍ୱପ୍ନ ସମାନ। ଯାହାକୁ ଆଜି ଦେଖିଥିବୁ, ସ୍ୱପ୍ନ ଦେଖିଲା ବେଳେ ଆଜ୍ଞା ଯେତେ ବଢ଼ିଆ ଲାଗେ। ମୁଁ ଆଜି ସ୍ୱପ୍ନରେ ଗୋଟିଏ ବଢ଼ିଆ କଥା ଦେଖିଦେଲି, ମୁଁ ପୁରା ରସଗୋଲା ଖାଉଛି କି ମୁଁ କ'ଣ ଗୋଟେ କରୁଛି। ସ୍ୱପ୍ନ ଭାଙ୍ଗିଗଲା ଆଜ୍ଞା, ଏଗୁଡ଼ା କିଛି ନଥାଏ। ଗଛ ମୂଳେ ପଥିକ ବସିଥାଏ, ମା ବୁଝଉଛି ପୁଅକୁ, ଛୋଟ, କାନ୍ଦୁଛୁ କାଇଁ ବାପା? ଆରେ ଗଛଟା କ'ଣ କେବେ କାହାର ହେଲାଣି? ଗଛ ମୂଳେ ପଥିକଟା ବସେ, ଛାଇ ଶ୍ରମ ସରିଗଲେ ପୁଣି ସେ ଗଛ ଛାଡ଼ି ପଳାଏ। ଇଏ ସଂସାର ହେଉଛି ବୃକ୍ଷ। ତୁ ଆସିଛୁ, ଛାଇ ସରିଗଲେ, ତୋ ଶ୍ରମ ସରିଗଲେ, ତୋ ଡ୍ୟୁଟି ସରିଗଲେ ପଳେଇବୁ, କାନ୍ଦୁଛୁ କାଇଁ? ଦ୍ୱିତୀୟ ପୁତ୍ରକୁ ବି ଜ୍ଞାନ ଦେଇଦେଲେ, ସନ୍ନ୍ୟାସୀ ହେଇଯାଅ। ଦ୍ୱିତୀୟ ପୁତ୍ର ବି ସେଇ ରାସ୍ତାରେ ଚାଲିଲେ। ଦ୍ୱିତୀୟ ପୁତ୍ର ନାଁ ଦେଇଦେଲେ ସୁବାହୁ। ପୁଣି କିଛି ଦିନ ଅତିବାହିତ ହେଲା, ତୃତୀୟ ପୁତ୍ର ଗର୍ଭରେ ରହିଲେ। ମା ତୃତୀୟ ପୁତ୍ରକୁ ବି ସେଇ ଜ୍ଞାନ ଦେଲେ। ଇଏ ସନ୍ତାନ ଗର୍ଭରେ ଥିଲାବେଳେ ପୁରା ଶିଖେଇ ଚାଲିଲେ ସବୁ ତ୍ୟାଗୀ ମହାପୁରୁଷ ଯେଉଁମାନେ ବୈରାଗ୍ୟ ଯେଉଁମାନଙ୍କ ଭିତରେ ଆସିଛି, ସେଇମାନଙ୍କର ତତ୍ତ୍ୱଜ୍ଞାନ ଗର୍ଭରେ ଦେଇ ଚାଲିଲେ। ମା ବୁଝଉ ବୁଝଉ ସେ ସନ୍ତାନ ବି ଜନ୍ମ ହେଲା। ପ୍ରଥମ ସନ୍ତାନ ଟୋଟାଲ କାନ୍ଦି ନଥିଲା, ତୃତୀୟ ସନ୍ତାନ ଟିକେ କାନ୍ଦିଲା। ଆମେ କାନ୍ଦିଲେ କ'ଣ କରନ୍ତି? ଧୋରି ଭାଇଆ ଗୋ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେହି କିଆରିରେ ସୋ।
ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।
ଆଜ ମାମୁଁ ସରଗ ଶଶିରେ, ମୋ କାନୁ ହାତରେ ପଡ଼ରେ ଖସି।
ଆଜ ମାମୁଁ ସରଗ ଶଶିରେ, ମୋ କାନୁ ହାତରେ ପଡ଼ରେ ଖସିରେ।
ଯଦି ପିଲାଟି କାନ୍ଦୁଛି, ସନ୍ଧ୍ୟାରେ କାନ୍ଦୁ କି ସକାଳେ କାନ୍ଦୁ, ଆମେ ଜହ୍ନମାମୁଁ ଦେଖେଇକିରି ଲୋରି ଶୁଣେଇଥାନ୍ତେ ଯେ ବଢ଼ିଆ ବଢ଼ିଆ କଥା, ମୋ କାହ୍ନୁ, ମୋ ମୁନା, ମୋର ଯାହା ଆଜି ମାଗିବ ମୁଁ ତାକୁ ଦେବି। କିନ୍ତୁ ମଦାଳସା ସେଇଆ କହୁନାହାନ୍ତି, ବୁଝଉଛନ୍ତି। ପଞ୍ଚଭୂତରେ ଗଢ଼ାଏ ଶରୀର ଅଟଇ, କଳ୍ପିତ ନାମରେ କି ଯେ ସତ୍ୟତା ଯେ ନାହିଁ।
ରାଧେ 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 ରାଧେ।
ନା ତୁ ଶରୀର ନାଏ ଶରୀର ତୁମର, ପୁଣି କିସ ପାଇଁ ତୁମେ ରୋଦନ ଯେ କର।
ରାଧେ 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 ରାଧେ।
କହିଲେ ପଞ୍ଚଭୂତରେ ଏ ଶରୀର ଗଢ଼ା ହେଇଛି, ଆ ପାଇଁ ତୁମେ କାନ୍ଦୁଛ କ'ଣ ପାଇଁ? ତାଙ୍କର ନାଁ ଦେଇଦେଲେ ଶତ୍ରୁମର୍ଦ୍ଦନ। ତାକୁ ବି ଶିଖେଇଦେଲେ, ଯା ତୁମେ ବୈରାଗ୍ୟ ହେଇଯା, ସନ୍ନ୍ୟାସୀ ହେଇଯା। ଆରେ ଋତଧ୍ୱଜ ଆସି କହିଲେ, ହେ ମଦାଳସା, ଆରେ ମୁଁ ବାପା, ମୁଁ ରାଜା, ତମେ ଗୋଟେ ଗୋଟେ ସନ୍ତାନ ଜନ୍ମ କରୁଛ, ତାକୁ ସନ୍ନ୍ୟାସୀ କରିଦଉଛ, ଆଉ ମୁଁ ରାଜା, ମୋ ରାଜକୁମାର କେହି ଜନ୍ମ ହେବେନି? କହିଲେ ହେବେ ନା। କହିଲେ କ'ଣ ତୁମ ଚାହିଁଲେ? କହିଲେ ହଁ ମାତା ନିର୍ମାତା ଭବତୀ, ଏଇଥରକ ଚତୁର୍ଥ ପୁତ୍ରକୁ ମୁଁ ତୁମଠାରୁ ଶ୍ରେଷ୍ଠ ରାଜା ବନେଇଦେବି। ନିଜେ କହିଲେ, ସଂକଳ୍ପ ନେଇଗଲେ। ପୁଣି ଚତୁର୍ଥ ପୁତ୍ର ଗର୍ଭରେ ରହିଲା। ଘରକୁ ମହଲକୁ ପୁରା ରାଜମହଲ ସଜେଇ ଦେଲେ, ନିଜେ ପୁରା ରାଣୀ ବେଶରେ ସଜେଇ ହେଇଗଲେ। ଆଉ ଗର୍ଭରେ ଥିବା ସନ୍ତାନକୁ ପୁରା ରାଜକୀୟ ଠାଣିରେ ବୁଝେଇଲେ, ତୁମେ ରାଜା ହବ, ତୁମ ବାପାଙ୍କର କୀର୍ତ୍ତିକି ତୁମେ ଆହୁରି ଆଗକୁ ନେବ। ପ୍ରତି ମୁହୂର୍ତ୍ତରେ ରାଜା ଭଳିଆ ଜ୍ଞାନ ଦେଇ ଚାଲିଲେ। ଆଉ ଶୁଣ, ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ପୁରୁଷାୟ ଚତୁଷ୍ଟୟ ଅଛି, ତାକୁ ତୁମେ ପାଳନ କରିବ। ଏ ପୁତ୍ର ଅନ୍ୟାୟ କରିବନି, ଏ ପୁତ୍ର ଅନୀତି କରିବ ନାହିଁ, କିନ୍ତୁ ତୁମେ ଚକ୍ରବର୍ତ୍ତୀ ହେବ, ତୁମେ ରାଜାଙ୍କର ରାଜା ହେବ, ଚାରିଆଡ଼େ ତୁମର ଡିଣ୍ଡିମ ପିଟାଯିବ। ମୁଁ ତୁମ ମାତା କହୁଛି, ମାତା ହେଉଛି ନିର୍ମାତା ଭବତୀ, ତୁମେ ରାଜା ହବ, ରାଜା ହବ, ରାଜା ହବ।
ସନ୍ତାନ ଜନ୍ମ ହେଇଗଲେ, ଚତୁର୍ଥ ସନ୍ତାନ ନାଁ ପଡ଼ିଲା ଅଲର୍କ। ଅଲର୍କ ଶତ୍ରୁଜିତଙ୍କ ଠାରୁ ଆହୁରି ବଢ଼ିଆ ରାଜା ହେଇପାରିଲେ। ଆଉ ଯେତେବେଳେ ମାଆଙ୍କୁ ପଚାରିଲେ, ଜ୍ଞାନ ତ ଗର୍ଭରୁ ଦେଇ ଦେଇଛନ୍ତି, ମାଆଙ୍କୁ ପଚାରିଲେ, ମା ମୋର ତିନି ଭାଇ ନା ସେମାନେ ସବୁ ବୈରାଗ୍ୟ ହେଇଯାଇଛନ୍ତି ନା, ମୋତେ କ'ଣ ପାଇଁ ମା ରାଜସିଂହାସନ? ମୋ ଭାଇ ଯଦି ସିଂହାସନକୁ ପରିତ୍ୟାଗ କରିଦେଲେ ମୋର ବି ରାଜସିଂହାସନ ଦରକାର ନାହିଁ। କହିଲେ, ବାବା ଏମିତି ହେବନି, ମୁଁ ମା ତିନି ତିନିଟା ପୁତ୍ରକୁ ମୁଁ ନିଜ ହାତରେ ସନ୍ନ୍ୟାସ କରାଇ ଦେଇଛି, କିନ୍ତୁ ଚତୁର୍ଥ ନମ୍ବର ପୁଅକୁ ମୁଁ ମାତା ନିର୍ମାତା ଭବତୀ, ମୁଁ ତୁମକୁ ରାଜା କରିବା ପାଇଁ ମୋ ଗର୍ଭରୁ ଶିକ୍ଷା ଦେଇଛି। ତୁମେ ରାଜା ହେବ, ତୁମ ବାପା ଋତୁଧ୍ୱଜଙ୍କର ନାଁ ରଖିବ, ମୁଁ ରାଣୀ ହେଇଥିଲି, ମୋ ରାଣୀଙ୍କର ଗୋଟିଏ ପୁତ୍ର ତୁମେ ରାଜକୁମାର ହେବ। ଆଉ ଭାଇମାନେ ବାହାରେ ଥାଇ ଯେମିତି ଆଚରଣ କରୁଛନ୍ତି, ଶୁଦ୍ଧ ଆଚରଣ, ଶୁଦ୍ଧ ଅଛି, ବୁଦ୍ଧ ଅଛି, ନିରଞ୍ଜନ ଅଛି, ତୁମେ ବି ରାଜା ହେଇକିରି ରହିଛ। ମଣିଷ ହେଉଛି ଭଗବାନ ସୃଷ୍ଟିକର୍ତ୍ତାଙ୍କର ରାଜକୁମାର, ତୁମେ ସେଇ ରାଜକୁମାର ବୋଲି ଭାବ। ଅଲର୍କ ରାଜସିଂହାସନରେ ବସିଲେ। ଏ କଥା କହିବା ପଛରେ କାରଣ କ'ଣ ଅଛି? ଏ କଥାରୁ ଆମେ କ'ଣ ଶିକ୍ଷା ମିଳିଲା? ଆମକୁ କ'ଣ ଶିକ୍ଷା ମିଳିଲା ନା, ମା ଯେମିତି ଚାହିଁବ ସନ୍ତାନକୁ ଗୋଟିଏ ଗର୍ଭରେ ସେଇ ମା କରୁଛି ସନ୍ନ୍ୟାସୀ, ସେଇ ମା କରିଦେଉଛି ରାଜା ବା ରାଜକୁମାର। ଆମେ କ'ଣ ଚାହିଁଲେ ଆମ ସନ୍ତାନ ହେଇପାରିବନି? ହେଇପାରିବ। କ'ଣ କରିବାକୁ ପଡ଼ିବ ନା, ଗର୍ଭରେ ସନ୍ତାନ ରହିବା ପୂର୍ବରୁ ଗର୍ଭାଧାନ ସଂସ୍କାର କରନ୍ତୁ। କାହିଁକି ନା ଜମିକି ଆଗେ ଠିକ୍ଠାକ୍ କରିକି ମଞ୍ଜି ପକାନ୍ତୁ, ତାପରେ ଗର୍ଭରେ ସନ୍ତାନ ରହିଗଲା ଆପଣ ଗର୍ଭୋତ୍ସବ ସଂସ୍କାର କରନ୍ତୁ। ସନ୍ତାନ ଜନ୍ମ ହେଇଗଲା ଆପଣ ନାମକରଣ ସଂସ୍କାର କରନ୍ତୁ। ସନ୍ତାନ ଆଉ ଟିକେ ଆଗକୁ ଗଲା ମୁଣ୍ଡନ ସଂସ୍କାର କରନ୍ତୁ। ସଂସ୍କାର ଦ୍ୱାରା ଆସନ୍ତୁ, ଦେଖନ୍ତୁ ମାର ଆଚାର ବ୍ୟବହାର ଚାଲି ଚଳନ ଯେମିତି ରହିବ ସନ୍ତାନ ନିଶ୍ଚିତ ମା ଯେମିତି ସନ୍ତାନ ଚାହିଁବ ସେମିତି ସନ୍ତାନ ତିଆରି କରିବ। ତିଆରି କରିବା ପାଇଁ ଆଗ ପୂର୍ବ ପ୍ରସ୍ତୁତି କରନ୍ତୁ। ସେଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।